ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ଦିନ ଟେକ୍ଟକ୍ ସେମିନାରରେ ବିଭିନ୍ନ ବିଭାଗର ଆଲୋଚନା। ଏମ୍ଏସ୍ଏମ୍ଇରେ ନିବେଶ ହେବ 1177 କୋଟି। ସ୍ୱାସ୍ଥ୍ୟ ଏବଂ ସେବା କ୍ଷେତ୍ରରେ 2750 କୋଟି ନିବେଶ ପ୍ରସ୍ତାବ। ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦ ରେଡ୍ ଚାର୍ଟ। ସ୍ଥାପନ ହେବ ଚାରିଟି ନୂଆ ମୂର୍ତ୍ତି। ମୁଖ୍ୟ ପ୍ରଶାସକଙ୍କ ସୂଚନା, କେବେ ହୋଇନି ଧାଡ଼ି ଦର୍ଶନ ବ୍ୟବସ୍ଥା। ଫଟୋ ଭାଇରାଲ ଘଟଣାରେ କଡ଼ାକଡ଼ି ହେବ ଯାଞ୍ଚ। ବରଗଡ଼ ଦେବ୍ରିଗଡ଼ ଜଙ୍ଗଲରୁ ମହାବଳ ବାଘ ମୃତଦେହ ଉଦ୍ଧାର ଘଟଣା, ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡ ନେଲା କ୍ରାଇମବ୍ରାଞ୍ଚ। ଆଉ ଦୁଇ ଜଣଙ୍କୁ ପଚରାଉଚୁରା। ଗତ 27ରେ ଦାମୋଦରପଡ଼ା ଜଙ୍ଗଲରୁ ମିଳିଥିଲା ମୃତଦେହ। ପୋଲିସ ଆଇନଜୀବୀ ବିବାଦ ମାମଲା 15 ତାରିଖକୁ ପୁଣି ଘୁଞ୍ଚିଲା ଶୁଣାଣି। ଚାର୍ଜସିଟ୍ ଦାଖଲ ପାଇଁ ଅଧିକ ସମୟ ମାଗିଲା କ୍ରାଇମବ୍ରାଞ୍ଚ। ସେପଟେ କାଲି ବସିବ ହାଇକୋର୍ଟ ବାର ଆସୋସିଏସନ ବୈଠକ। ଏବଂ ବଢ଼ିଲା ଖିଲାଡ଼ି କୁମାରଙ୍କ ଅଡୁଆ। ରାମ ରହିମ ଲିଙ୍କ ଅଭିଯୋଗରେ ଏସ୍ଆଇଟିର ସମନ। ଅଭିଯୋଗକୁ ଅକ୍ଷୟ କୁମାରଙ୍କ ଖଣ୍ଡନ। କହିଲେ କେବେ ବି ରାମ ରହିମଙ୍କ ସହିତ ହୋଇନି ସାକ୍ଷାତ।